ଆଦିବାସୀ ଆଜି ବି ଯେଉଁମାନେ ବଣ ଜଙ୍ଗଲରେ ପାରମ୍ପରିକ ଭାବରେ ଯେଉଁମାନେ ବସତି ସ୍ଥାପନ କରୁଛନ୍ତି, ବସବାସ କରୁଛନ୍ତି, ସେମାନଙ୍କୁ ଜଙ୍ଗଲ ଜମି ଅଧିକାର ଦେବାର ବ୍ୟବସ୍ଥା ଅଛି। କିନ୍ତୁ ସେମାନେ ଆଜି ବି ଜଙ୍ଗଲ ଜମି ଅଧିକାର ପାଇପାରି ନାହାନ୍ତି। ସରକାରର ବ୍ୟବସ୍ଥା ଠିକ ନାହିଁ, ଏଫଆରଏ କମିଟି ଠିକ ଭାବରେ ହେଇପାରି ନାହିଁ। ସେମାନେ କେଉଁଠି ଆବେଦନ କରିବେ ଏବଂ ତାଙ୍କର ଆବେଦନକୁ କିଏ ଗ୍ରହଣ କରିବ ଆଉ କେମିତି ଆପ୍ରୁଭ ହେବ, ଏ କଥା ବି ଆଜି ଅନ୍ଧାରରେ ଆଦି ଜନଜାତି ବର୍ଗର ଲୋକ ଅଛନ୍ତି। ସେମାନେ ଜମି ପଟ୍ଟା ପାଇପାରି ନାହାନ୍ତି, ଜଙ୍ଗଲ ଜମି ଅଧିକାର ପାଇପାରି ନାହାନ୍ତି। ତେଣୁ ନାନା ପ୍ରକାର ସରକାରୀ ସୁବିଧା ପାଇବାରେ ସେମାନେ ବଞ୍ଚିତ ହେଉଛନ୍ତି। ଯେମିତି ପ୍ରଧାନମନ୍ତ୍ରୀ ଆବାସ ଘର, ଜନଜାତି ବର୍ଗର ଯଦି ତାଙ୍କର ଯଦି ଜମି ପଟ୍ଟା ନାହିଁ, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଘର ମିଳୁନାହିଁ। ମୋଦିଜୀ ଗରିବ ଲୋକଙ୍କୁ ଯାହାର ପକ୍କା ଘର ନାହିଁ, ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଘର ଦେବାର ବ୍ୟବସ୍ଥା କରିଛନ୍ତି। କିନ୍ତୁ ବଡ଼ ଦୁର୍ଭାଗ୍ୟ, ବଡ଼ କଷ୍ଟରେ ଲୋକ ରହୁଛନ୍ତି। କିନ୍ତୁ ଆଜି ତାଙ୍କୁ ଜଙ୍ଗଲ ଜମି ଅଧିକାର ନ ଦେବା ଫଳରେ, ଆଜି ଜମି ପଟ୍ଟା ନ ଦେବା ଫଳରେ ଆଜି ସେମାନେ ଘରଟିଏ, ସରକାରୀ ସୁବିଧାଟିଏ ସେମାନେ କି ଜାତି ପ୍ରମାଣପତ୍ର ଏସବୁ ବି ସେମାନେ ପାଇପାରୁ ନାହାନ୍ତି। ଆଜି ବି ପୋଷ୍ଟ ମାଟ୍ରିକ ସ୍କଲାରସିପ୍, ଆଜି ସିଏଜି ରିପୋର୍ଟ ଦେଇଛନ୍ତି ଯେ ପ୍ରାୟ 7000ରୁ ପ୍ରାୟ 700 ଯେଉଁମାନେ କି ଜାଲିଆତି କରି ସେମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ତାଙ୍କୁ ଦିଆଯାଇଛି। କୋଟି କୋଟି ଟଙ୍କା ହେରଫେର କରୁଛନ୍ତି ଏ ସରକାରରେ। ଏ ସରକାର ଅଧିକାରୀମାନେ ଦୁର୍ନୀତିରେ ସାମିଲ ଅଛନ୍ତି। ଏ ସରକାରରେ ଅଫିସର ରାଜ ଚାଲୁଛି, ଜନପ୍ରତିନିଧିମାନଙ୍କର କଥା ଶୁଣାଯାଉ ନାହିଁ, ଯାହା ଆମେ କାଲି ଟିଏସି ମିଟିଂରେ ଅନୁଭବ କରିଛୁ। ଆମେ ଏତେ ଆଦିବାସୀ ବିଧାୟକ ଆସିଲୁ, ବହୁ ଦୂର ଦୂରାନ୍ତରୁ ଆସିଲୁ। ଆମ ସମସ୍ତଙ୍କର ଇଚ୍ଛା ଥିଲା ଆମେ ଡାଇରେକ୍ଟ ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ଆମେ କଥାବାର୍ତ୍ତା ହେଇପାରିବୁ, ଆଲୋଚନା ହେଇପାରିବୁ। ସେୟା ହେଇପାରିଲା ନାହିଁ। ଏ ସରକାରରେ ସବୁବେଳେ ଅବହେଳା କରାଯାଉଛି। ଆଜି ଆମେ ଯଦି ଦେଖିବା, ଓଡ଼ିଶାର ଜଣେ ଆଦିବାସୀ ମହିଳାଙ୍କୁ ବି ଦେଶର ରାଷ୍ଟ୍ରପତି ମୋଦିଜୀ ଦେଲେ, ଆଦିବାସୀଙ୍କୁ ସମ୍ମାନ ଦେଲେ। ଆଦିବାସୀ ମହିଳା, ସେ ପୁଣି ଓଡ଼ିଶାର ଗୋଟିଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର, ସେ ଦେଶର ରାଷ୍ଟ୍ରପତି ହେଲେ। କିନ୍ତୁ ତାଙ୍କରି ରାଜ୍ୟରେ ସେ ଯେତେବେଳେ ଗସ୍ତରେ ଆସୁଛନ୍ତି, ସେତେବେଳେ ତାଙ୍କୁ ଅପମାନିତ କରାଯାଉଛି, ତାଙ୍କ ସମୟରେ ବିଜୁଳି କାଟ ହେଉଛି। ଇଏ ଆଦିବାସୀମାନଙ୍କ ପାଇଁ ବଡ଼ ଅପମାନ। ଏ ସରକାର ଏମିତି ଘଟଣା ଘଟୁଛି। ତେଣୁ ଏ ସବୁ ଯଦି ବିଷୟ ଯଦି ଦେଖିବା, ଏ ସରକାରରେ ଆଦିବାସୀମାନଙ୍କ ପ୍ରତି ସମ୍ପୂର୍ଣ୍ଣ ଅନ୍ୟାୟ ହେଇଛି। ଇଏ ଆଦିବାସୀ ବିରୋଧୀ ସରକାର। ଏ ସରକାରରେ ଆଦିବାସୀମାନଙ୍କର କୌଣସି ବିକାଶ ହେବାର ନାହିଁ। କାଲି ଯେଉଁ ବୈଠକ ହେଲା, କେବଳ ମାତ୍ର ଆଗାମୀ 14 ନିର୍ବାଚନ, ଆଗାମୀ 2024 ନିର୍ବାଚନରେ ସେମାନେ ଯେହେତୁ ବଦନାମ ହେବେ, ତାକୁ ଫେସ୍ କରିବା ପାଇଁ କାଲି ନାମକୁ ମାତ୍ର ଟିଏସି ବୈଠକ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରଖିଥିଲେ। ଏଥିରେ କୌଣସି ପ୍ରକାର ମୁଖ୍ୟମନ୍ତ୍ରୀଙ୍କର ଆନ୍ତରିକତା ନାହିଁ ଆଦିବାସୀମାନଙ୍କର ବିକାଶ ପାଇଁ। କେବଳ ଇଏ ଆଦିବାସୀଙ୍କର ବିକାଶ ଏ ସରକାରରେ କେବଳ ମାତ୍ର ଧୂଆଁ ବାଣ। ତେଣୁ ଏ ସରକାରକୁ ମୁଁ ଆଦିବାସୀ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।